Hello student, welcome back to our channel Five Red Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର SAT exam ପାଇଁ ସାହିତ୍ୟର ଗୋଟିଏ କୋଶ୍ଚିନ୍ ଉପରେ ଦେଖିବା। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଏହା ହେଉଛି କ'ଣ ନା ପିଲାମାନେ, ଆମର ସେଟ୍ 2। ଆମେ ଅଲରେଡ଼ି ସେଟ୍ 1 ପିଲାମାନେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଯାଇ ସେ ଭିଡ଼ିଓଟି ଦେଖିଦିଅନ୍ତୁ। ଓକେ, ଚାଲ ତ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଆମର ଦେଖ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି ନା ମାଟି ମାର ଦେହ କିପରି ପିଲାମାନେ? ମାଟି ମାର ଦେହ ନା ପାହାଡ଼ ପଥର ଭଳି। ନେକ୍ସଟ କୋଶ୍ଚିନ୍ ନମ୍ବର 2, କିଏ ବୀଣା ବଜାଉଥିଲା? କିଏ ବୀଣା ବଜାଉଥିଲା ପିଲାମାନେ? ନା ଭ୍ରମର ବୀଣା ବଜାଉଥିଲା। ନେକ୍ସଟ କୋଶ୍ଚିନ୍ ନମ୍ବର 3, ଉଷାଙ୍କ କୋମଳ ଚରଣ ଜ୍ୟୋତି ଆହରଣ କରେ ବୋଲି କିଏ କହିଛନ୍ତି? ଅନୁକମ୍ପା, ତମସା, ଜାନକୀ ନା ତପସ୍ୱୀ? ତ ଆନ୍ସର କ'ଣ ହେବ? 3 ନମ୍ବର ଆନ୍ସର ହେବ option C, Janaki. Next question number 4, ମରଣ ଦୁଆରେ କ'ଣ ଗାଇବାକୁ କବି କହିଛନ୍ତି? ମରଣ ଦୁଆରେ କ'ଣ ଗାଇବାକୁ କବି କହିଛନ୍ତି ନା ଅମର ଗାନ ଗାଇବାକୁ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖ, 5 ଦେଖ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ନା ସେ ବିଦେହର କନ୍ୟା ହୋଇଥିବାରୁ ସୀତାଙ୍କର ଅନ୍ୟ ନାମ ବୈଦେହୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖ, ମାଟି ମାର ମିଠା ପାଣିକୁ କବିଙ୍କୁ କ'ଣ ଦେଇଛି? ଯେଉଁ ମାଟି ମାର ମିଠା ପାଣି, ସେ କବିକୁ କ'ଣ ଦେଇଛି ପିଲାମାନେ? ନା ବଳ ଦେଇଛି। ଅପସନ୍ ବି, ବଳ ଦେଇଛି। ନେକ୍ସଟ, ମରୁ ପଥରରେ କ'ଣ ସୃଷ୍ଟି କରିବା ପାଇଁ କବି କହିଛନ୍ତି? ମରୁ ପଥରରେ ନିର୍ଝର ସୃଷ୍ଟି କରିବା ପାଇଁ କବି କହିଛନ୍ତି। ନେକ୍ସଟ, ହସ କଥା କେଉଁଠାରେ ଭରି ରହିବା କଥା କବି କହିଛନ୍ତି? ନା ନଦୀ ସମୁଦ୍ରରେ ଭରି ରହିବା କଥା କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଦେଖ, କେଉଁମାନଙ୍କୁ ବନ୍ଧନହରା ବୋଲି କୁହାଯାଇଛି? ନା ପିଲାମାନେ, ନବଯୁଗର ଯୁବକମାନଙ୍କୁ ବନ୍ଧନହରା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଦେଖ, ଏଥି ଭିତରୁ କେଉଁଟା ଠିକ୍ ପିଲାମାନେ? କେଉଁଟା ଠିକ୍ ଅଛି? ନା ଅରୁଣ ରଙ୍ଗର କଷାୟ ବସ୍ତ୍ର, ଏଇଟା ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ଏମାନଙ୍କ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲେ? କିଏ ଦେଇଥିଲେ ପିଲାମାନେ? ନା ଆର୍ତ୍ତବ ବଲ୍ଲଭ ମହାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଦେଖ କ'ଣ ଦେଇଛି। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ କହିଥିଲେ? ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ କହିଥିଲେ? ନା ବିଦେଶୀ ଜିନିଷ ସବୁ ବର୍ଜନ କରିବାକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 13 ଦେଖ, ବିବାହ, ବ୍ରତ, ଜନ୍ମଦିନ ପ୍ରଭୃତି ନିମନ୍ତ୍ରଣ କାର୍ଡ଼ରେ କେଉଁ ଭାଷା ବହୁଳ ଭାବରେ ବ୍ୟବହାର କରାଯାଉଛି ବୋଲି ପ୍ରବନ୍ଧରେ କୁହାଯାଇଛି? କେଉଁ ଭାଷା ପିଲାମାନେ? ଅବଭିୟସଲି ସମସ୍ତେ ଜାଣିପାରିବ ଏଇଟା କ'ଣ ନା ଇଂରେଜୀ ଭାଷା। ନେକ୍ସଟ 14 ନମ୍ବର ଦେଖ, ଇଜରାଇଲର ଆଧୁନିକ ଭାଷା କ'ଣ? ଇଜରାଇଲର ଆଧୁନିକ ଭାଷା କ'ଣ ପିଲାମାନେ? ନା ଇଜରାଇଲର ଆଧୁନିକ ଭାଷା ହେଉଛି ହିବ୍ରୁ। ଓକେ ପିଲାମାନେ, ହିବ୍ରୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ଦେଖ, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ନେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ଏନ୍ତୁଡ଼ିଶାଳ କେଉଁ ସ୍ଥାନଟି ହୋଇଥିଲା? ନା ଦକ୍ଷିଣେଶ୍ୱରୀ ହୋଇଥିଲା ଏନ୍ତୁଡ଼ିଶାଳ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାଲୋଚନା ଧର୍ମୀ ପତ୍ରିକା? କେଉଁଟି ପିଲାମାନେ? ନା ନିଆଁଖୁଣ୍ଟା ହେଉଛି ଏକ ସମାଲୋଚନା ଧର୍ମୀ ପତ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା, ଜଗତର କଲ୍ୟାଣ ସାଧନ କରିବା ପାଇଁ ନରେନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? ଜଗତର କଲ୍ୟାଣ ସାଧନ କରିବା ପାଇଁ ନରେନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? ନା ଶ୍ରୀ ଠାକୁର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, କେଉଁ କୃତିରେ ସଚି ରାଉତରାୟ ଆଧୁନିକ ଚେତନାର ରୂପ ଅଙ୍କନ କରିଥିଲେ? କେଉଁ କୃତିରେ ପିଲାମାନେ? ନା ପାଣ୍ଡୁଲିପି କୃତିରେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 19, କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ? କାହାର ଆହାର ହେବା ପାଇଁ ପିଲାମାନେ କୁହ ସମସ୍ତେ? 19 ନମ୍ବର ଆନ୍ସର କ'ଣ ହେବ? ନା ବାଘର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ। ନେକ୍ସଟ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ନା ଗାଁ ମୁଣ୍ଡରେ ପିଲାମାନେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଅଛି। ନେକ୍ସଟ, କେଉଁ ବୃକ୍ଷକୁ ଗାଳ୍ପିକ ମା ସହ ତୁଳନା କରିଛନ୍ତି? ମା ସହ କାହାକୁ ତୁଳନା କରିଛନ୍ତି ଗାଳ୍ପିକ? ନା ବଟ ବୃକ୍ଷକୁ ଗାଳ୍ପିକ ମା ସହ ତୁଳନା କରିଛନ୍ତି, ଅପସନ୍ ସି। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 22 ପିଲାମାନେ, ଆମେ ଏହିପରି ନାହିଁ ସବୁ ସବଜେକ୍ଟ ପିଲାମାନେ ସବୁ 15+ ସେଟ୍ କ'ଣ ପ୍ରାକ୍ଟିସ୍ କରିବା। ତ ଆମର ଚ୍ୟାନେଲଟି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଶିବ ମନ୍ଦିରଟିଏ କେଉଁଠି ଥିଲା ପିଲାମାନେ? ଶିବ ମନ୍ଦିରଟି କେଉଁଠି ଥିଲା ନା ଶିବ ମନ୍ଦିରଟି ବେଲବଣ ମଝିରେ ଥିଲା। ନେକ୍ସଟ, ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଲେ? ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଥିଲେ ନା ନଟବର ବାବୁ ପଶିଥିଲେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 24। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି ପିଲାମାନେ? ନା ଏହା ହେଉଛି ଶିବେଇ ସାମନ୍ତରାୟର ଉକ୍ତି। ନେକ୍ସଟ, 1200 ବଢ଼େଇର ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ଏହା କାହାର ଉକ୍ତି? 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ଏହା କାହାର ଉକ୍ତି ପିଲାମାନେ? ନା ଏହା ହେଉଛି ଆଗନ୍ତୁକର ଉକ୍ତି। ଅପସନ୍ ବି ଆଗନ୍ତୁକର ଉକ୍ତି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 26। ନରସିଂହ ଦେବଙ୍କ ମାଙ୍କ ନାମ କ'ଣ? ନରସିଂହ ଦେବଙ୍କ ମାଙ୍କ ନାମ କ'ଣ ପିଲାମାନେ? ନା ଛାୟା ମହାଦେବୀ। ନେକ୍ସଟ, ଝାଳ ବୁହା ଧନ ଏହି ରୂଢ଼ିର ଅର୍ଥ କ'ଣ? ଝାଳ ବୁହା ଧନ ଏହି ରୂଢ଼ିର ଅର୍ଥ ହେଉଛି କଷ୍ଟ ଅର୍ଜିତ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। ହଁ, ସଂସାରଟା ଆଉ କ'ଣ, ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ନା ଏମିତି ନଟବର ବାବୁ ଭାବିଛନ୍ତି। କ'ଣ ଭାବିଛନ୍ତି ନା ହଁ, ସଂସାରଟା ଆଉ କ'ଣ, ତତଲା ଲୁହା କରେଇ ତ, ଏମିତି ଭାବିଛନ୍ତି। ଓକେ, ନେକ୍ସଟ 29 ଦେଖ, ଇଂରେଜୀ ଭାଷା ଆମ ଜାତି ଉପରେ କ'ଣ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି? ନା ଇଂରେଜୀ ଭାଷା ଆମ ଜାତି ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। ଦେଖ, ଫାଙ୍କା ଆୱାଜ ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଫାଙ୍କା ଆୱାଜ ଏହି ରୂଢ଼ିର ଅର୍ଥ କ'ଣ କୁହ ସମସ୍ତେ? ଫାଙ୍କା ଆୱାଜ ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ବୃଥା ଧମକ। ନେକ୍ସଟ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହି ପଦଟି କେଉଁ ଛନ୍ଦରେ ରଚିତ ପିଲାମାନେ? ନା ଏହି ପଦଟି ରାମକେରି ପଦରେ ରଚିତ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ କ'ଣ? ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ ହେଉଛି ସୁବିଧା ଦେବା। ନେକ୍ସଟ, ଖାଲରେ ପକାଇବା ଏହି ରୂଢ଼ି ପଦଟି କ'ଣ ପିଲାମାନେ? ଖାଲରେ ପକାଇବା ନା ବିପଦରେ ପକାଇବା। ଏହି ରୂଢ଼ି ଅର୍ଥ କ'ଣ ନା ବିପଦରେ ପକାଇବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। କୁକୁର ପରି ଧାଇଁବା ଏହା କି ପ୍ରକାର ରୂଢ଼ି ପିଲାମାନେ? କୁକୁର ପରି ଧାଇଁବା ଏହା ହେଉଛି ତୁଳନାତ୍ମକ ରୂଢ଼ି, ମାନେ ଜଣକ ସହ ଜଣକୁ ତୁଳନା କରାଯାଉଛି। ତ ଏଇଟା କି ପ୍ରକାର ରୂଢ଼ି ନା ତୁଳନାତ୍ମକ ରୂଢ଼ି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଉଡ଼ିଗଲା ଚଢ଼େଇର ପର ଗଣିବା ନା ଏହି ଲୋକବାଣୀର ଅର୍ଥ ହେଉଛି ଅତି ବୁଦ୍ଧିଆ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ପଦ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପଦ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ପିଲାମାନେ ଛନ୍ଦ କୁହାଯାଏ। ନେକ୍ସଟ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ନା ମିତ୍ରାକ୍ଷର ଛନ୍ଦ ହେଉଛି ପିଲାମାନେ 3 ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍, ଚୋଖୀ ଛନ୍ଦ କେତେ ପାଦରେ ଏକ ପଦ ହୁଏ? ନା ପିଲାମାନେ ଚୋଖୀ ଛନ୍ଦଟି 4 ପାଦରେ ଏକ ପଦ ହୁଏ। ଓକେ, ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 39 କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 39 ଦେଇଛି କି ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲଙ୍ଗିନକୁ, ଏଠାରେ କେଉଁ ଅଳଙ୍କାର ପିଲାମାନେ ହୋଇଛି? ନା ଏଠାରେ ଶ୍ଲେଷ ଅଳଙ୍କାର ବ୍ୟବହାର ହୋଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। କେଉଁ ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ତ 40 ନମ୍ବର ଆନ୍ସର କ'ଣ ନା ଆନ୍ସର ହେବ ଅପସନ୍ ଡି ଦାଣ୍ଡିର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। କେଉଁ ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ନୁହଁ? କେଉଁ ବୃତ୍ତର ପିଲାମାନେ? ନା ଗୁଜରୀ ବୃତ୍ତର। ଓକେ, ଅପସନ୍ ଡି ଗୁଜରୀ ବୃତ୍ତର। ନେକ୍ସଟ, ଉପର ଠାଉରିଆ ଏହି ରୂଢ଼ିର ଅର୍ଥ କ'ଣ? ଉପର ଠାଉରିଆ ଏହି ରୂଢ଼ିର ଅର୍ଥ ହେଉଛି କ'ଣ? ଠାସ୍କୁ ମାରିବା। ନେକ୍ସଟ 43, ଶଙ୍କରାଭରଣ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା ଶଙ୍କରାଭରଣ ଯେଉଁ ଛନ୍ଦର ଶଙ୍କରାଭରଣ। ଓକେ, ତାର ତୃତୀୟ ପାଦର ଅକ୍ଷର ସଂଖ୍ୟା, ଅକ୍ଷର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ପିଲାମାନେ? ନା ସେଇଟାର ଅକ୍ଷର ସଂଖ୍ୟା ହେଉଛି 8ଟି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। ଦେଖ, ରୂଢ଼ି କେତେ ପ୍ରକାରର? ନା ପିଲାମାନେ, ରୂଢ଼ି ହେଉଛି କେତେ ପ୍ରକାରର? ରୂଢ଼ି ହେଉଛି 3 ପ୍ରକାରର। ନେକ୍ସଟ, ଉପମା ଅଳଙ୍କାରରେ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ନା ଉପମା ଅଳଙ୍କାରରେ ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ନେକ୍ସଟ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନମାନକୁ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ନା ତାହାକୁ ପିଲାମାନେ ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 47। ଦେଖ ଦେଖ, ଜୁମ୍ ଟିକେ କରୁଛି, ଓକେ, ସୁବିଧା ହେବ। ଯେନେ, ଯେନେ କି ପ୍ରକାରର ଶବ୍ଦ? ନା ପିଲାମାନେ, ଯେନେ ହେଉଛି ଉପମାବାଚକ ଶବ୍ଦ। ନେକ୍ସଟ, କେଉଁ ଗାଈର ଗୋବର ଏହି ଲୋକବାଣୀର ଅର୍ଥ କ'ଣ? ନା ଏହି ଲୋକବାଣୀର ଅର୍ଥ ହେଉଛି ଅତି ସାମାନ୍ୟ। ନେକ୍ସଟ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ନା ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ 2ଟି ପାଦ ଥାଏ। Next question, last question, 50 number. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର, କଷ୍ଟେ ମଷ୍ଟେ ବଞ୍ଚି ରହିବା ଏହାର ଲୋକବାଣୀଟିର ଅର୍ଥ କ'ଣ ପିଲାମାନେ? ନା ଅର୍ଥ ହେବ କ'ଣ? 50 ନମ୍ବର ଆନ୍ସର ହେବ ଅପସନ୍ ବି, ଢୋକେ ପି ଦଣ୍ଡେଜି। ଓକେ, ଆନ୍ସର କ'ଣ ନା ଢୋକେ ପି ଦଣ୍ଡେଜି। ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର ଯେଉଁ SAT exam ଆସୁଛି ଆପଣଙ୍କର, ଓକେ, ସେଥିପାଇଁ ସାହିତ୍ୟର ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କଲେ, ଯାହାକି ଆମର 2 ନମ୍ବର ଥିଲା। ଓକେ, ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଗୋଟିଏ କଥା, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅ ଏଣ୍ଡ ସେଇଟା ଅଲ୍ ନୋଟିଫିକେସନ୍ରେ ସେଭ୍ କରିଦିଅ। ଓକେ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। ଓକେ ପିଲାମାନେ, ସମସ୍ତେ ଯିଏ ଗୋଟେ ଗୋଟେ ଭିଡ଼ିଓ ଲାଇକ୍ କର। ଓକେ, ସାଙ୍ଗସାଥିମାନେ ଭିଡ଼ିଓଟିକୁ ସେୟାର କରିଦିଅ ଜଲ୍ଦି ଜଲ୍ଦି। ତାହେଲେ ଭିଡ଼ିଓଟି ରଖିବା। Thank you.